ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସବୁ ବୟସରେ ଶିଖିବା ଉଚିତ। ଏବଂ ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଗ୍ରହଣ କରିଛୁ, ଯେତେବେଳେ ଗୋଟିଏ ବ୍ୟକ୍ତି ଶିଖିବା ବନ୍ଦ କରିଦେଇଥାଏ, ସେତେବେଳେ ତା'ର ଅନ୍ତର୍ମନରେ ସେ କୌଣସି କଥାକୁ ଗ୍ରହଣ କରିପାରିନଥାଏ ଏବଂ ତା'ର ବୃଦ୍ଧ ଅବସ୍ଥା ଉପନୀତ ହୋଇଥାଏ। ଏବଂ ତାକୁ 40 ବର୍ଷ ହେଇଥାଉ କି 80 ବର୍ଷ ହୋଇଥାଉ, ସେ ବ୍ୟକ୍ତି ଯଦି ଶିଖିବାକୁ ପ୍ରୟାସ କରୁଛି, ତାହେଲେ ତା ପାଖରେ ଯୁବକତ୍ୱ ରହିଛି ଏବଂ ସେ କିଛି ନୂଆ କରିପାରିବ ବୋଲି ଆମେ ଆଶା କରିବା। ଏଇଭଳି କଥାବସ୍ତୁକୁ ଆମେ ଗ୍ରହଣ କରିଛୁ, ଯେତେବେଳେ ଗୋଟିଏ ରାଜ୍ୟରେ ଜଣେ ଯୁବକ ଥିଲେ, ସେ ଉଦୀୟମାନ ଯୁବକ ଥିଲେ ଏବଂ ସେ ଧନୁର୍ଦ୍ଧର ଥିଲେ ଏବଂ ଯେକୌଣସି ଲକ୍ଷ୍ୟକୁ ସେ ଭେଦ କରିଦେଇ ପାରୁଥିଲେ ଏବଂ ରାଜ୍ୟରେ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ତାଙ୍କ ମନରେ ଗର୍ବ ଅହଙ୍କାର ରହିଥିଲା। ଯେଉଁ ଯୁବକମାନେ ଧନୁର୍ଦ୍ଧର ବିଦ୍ୟାରେ ପାରଙ୍ଗମ ଥିଲେ, ସେମାନେ ଆସୁଥିଲେ ତାଙ୍କ ନିକଟକୁ ଏବଂ ଯେତେବେଳେ ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେଉଥିଲା ଏବଂ ଶେଷରେ ଏଇ ବ୍ୟକ୍ତି ଜଣକ ବିଜୟ ହେଉଥିଲେ। ଅନେକ ବିଜୟ ସରିଲା ପରେ ତାଙ୍କୁ କେହି ଜଣେ କହିଥିଲେ, ଏଇ ରାଜ୍ୟର ଜଣେ ସେନାପତି ଅଛନ୍ତି, ଯିଏ ବର୍ତ୍ତମାନ ସେନାପତିର ଦାୟିତ୍ୱ ନିର୍ବାହ କରିବା ପରେ ସେ ଜଙ୍ଗଲକୁ ଚାଲି ଯାଇଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅଟନ୍ତି। ସେତେବେଳେ ଏ ବ୍ୟକ୍ତିଙ୍କ ମନରେ ଅହଙ୍କାର ଆସିଲା। ସେ ଚିନ୍ତା କଲେ, ମୁଁ ଆଜି ପର୍ଯ୍ୟନ୍ତ ଶିଖି ଚାଲିଛି, ଯେକୌଣସି ବ୍ୟକ୍ତି ଆସୁଛି ମୁଁ ତାକୁ ହରାଇ ଦେଉଛି, ମୋ ଠାରୁ ଅଧିକ ଧନୁର୍ବିଦ୍ୟାରେ ପାରଙ୍ଗମ ଏ ରାଜ୍ୟରେ କେହି ନାହାନ୍ତି। ରାଜ୍ୟରେ ଯେତେବେଳେ ସମସ୍ତେ ତାଙ୍କଠାରୁ ପରାସ୍ତ ହେଲେ, ସେ ଚିନ୍ତା କଲେ, ମୁଁ ସେ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଯିବି। ଏବଂ ଯେତେବେଳେ ସେ ବାହାରି ପଡ଼ିଲେ, ଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ। ସେ ଖୋଜିବାକୁ ଲାଗିଲେ ସେ ସେନାପତି କେଉଁଠାରେ ରହୁଛନ୍ତି। ସେତେବେଳେ ସେ ସେନାପତି ଅତ୍ୟନ୍ତ ବୃଦ୍ଧ ହୋଇଯାଇଥିଲେ ଏବଂ ସେ ଜୀବନରେ ମଧ୍ୟ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଅନେକ ଦିନ ହେବ ସେ ଧନୁର୍ବିଦ୍ୟା ପ୍ରୟୋଗ କରିନଥିଲେ। ତଥାପି ଯେତେବେଳେ ଏ ବ୍ୟକ୍ତି ଯାଇ ସେ ସେନାପତିଙ୍କ ନିକଟରେ ପହଞ୍ଚିଛନ୍ତି, କହିବାକୁ ଲାଗିଛନ୍ତି, ଆପଣ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଅନେକ ବ୍ୟକ୍ତି ଆମ ରାଜ୍ୟରେ ଆଜି ମଧ୍ୟ କହୁଛନ୍ତି। ମୁଁ ଚାହୁଁଛି ଆପଣ ଏବଂ ମୋ ଭିତରେ ଗୋଟିଏ ଛୋଟ ପ୍ରତିଯୋଗିତା ହେଉ। ସେତେବେଳେ ସେ ସେନାପତି ଅନେକ ଥର ତାଙ୍କ ମୁଖମଣ୍ଡଳକୁ ଅନାଇଲେ ଏବଂ ସେ ହସିବାକୁ ଲାଗିଲେ। ତାଙ୍କର ସ୍ମିତ ହାସ୍ୟ ଏଇଭଳି ଥିଲା, ଯେଉଁଭଳି ସେ ମଧ୍ୟ ଆଜିର ଦିନରେ ମଧ୍ୟ ଧନୁର୍ଦ୍ଧରକୁ ଶ୍ରେଷ୍ଠ ପେସା ରୂପେ ଗ୍ରହଣ କରୁଛନ୍ତି। ଶେଷରେ ସେନାପତି ଏଇ ଯୁବକ ବ୍ୟକ୍ତିଙ୍କୁ ନେଇ ପାହାଡ଼ର ଶେଷ କୋଣ ପର୍ଯ୍ୟନ୍ତ ଚାଲିଗଲେ, ଯେଉଁ କୋଣରୁ ଆଗକୁ ଆଉ ରାସ୍ତା ନଥିଲା ଏବଂ ଦୁଇ ପାହାଡ଼ ଭିତରେ ଗୋଟିଏ ବନ୍ଧ ବନ୍ଧା ଯାଇଥିଲା, ଗୋଟିଏ ପୋଲ ହୋଇଥିଲା। ସେଇ ପୋଲ ଏତେ ସରୁ ହୋଇଥିଲା ଯେ ଗୋଟିଏ ପାଦ ରଖିବା ମଧ୍ୟ କଷ୍ଟ ହେଉଥିଲା। ସେନାପତି ଆସ୍ତେ ଆସ୍ତେ ଯାଇ ସେ ପୋଲର ମଧ୍ୟ ଭାଗରେ ପହଞ୍ଚିଗଲେ ଏବଂ ଏଇ ବ୍ୟକ୍ତିଙ୍କୁ ଡାକିବାକୁ ଲାଗିଲେ, ଆପଣ ବି ଆସନ୍ତୁ। ସେତେବେଳେ ବ୍ୟକ୍ତି ତଳକୁ ଯେତେବେଳେ ଅନାଉଛନ୍ତି, ତାହା ବହୁତ ଖାଇ ଦେଖାଯାଉଛି ଏବଂ ଯଦି ତା ଅସାବଧାନତା ହେତୁ ତାଙ୍କ ପାଦ ଯଦି ଖସିଯିବ, ତାହେଲେ ସେ ତଳେ ପଡ଼ି ମୃତ୍ୟୁବରଣ କରିବେ। ଏଇଭଳି ସ୍ଥିତି ତାଙ୍କର ରହିଥିଲା। ପ୍ରଥମେ ସେ ବହୁତ ବ୍ୟତିବ୍ୟସ୍ତ ହେଇଗଲେ, କିନ୍ତୁ ଯେହେତୁ ତାଙ୍କୁ ପ୍ରତିଯୋଗିତାରେ ଲଢ଼ିବାକୁ ଅଛି, ସେ ଆସ୍ତେ ଆସ୍ତେ ଯାଇ ସେ ପୋଲର ମଧ୍ୟ ଭାଗରେ ସେନାପତିଙ୍କ ନିକଟରେ ଠିଆ ହେଲେ। ସେନାପତି ତାଙ୍କର ଧନୁଶର ବାହାର କଲେ ଏବଂ ଗୋଟିଏ ତୀର ଲକ୍ଷ୍ୟ କରି ସେ ପାହାଡ଼ ଆଡ଼କୁ ମାରିଲେ ଏବଂ ସେ ପାହାଡ଼ର ଗୋଟିଏ ଜାଗାରେ ଯାଇ ତାଙ୍କ ତୀର ଲାଖିଗଲା। ଏବଂ ସେ ଏଇ ବ୍ୟକ୍ତିଙ୍କୁ କହିଲେ, ଆପଣ ଯଦି ଧନୁର୍ବିଦ୍ୟାରେ ପାରଙ୍ଗମ ଅଛନ୍ତି, ତାହେଲେ ମୋ ତୀରର ନିମ୍ନ ଭାଗରେ ଯଦି ଆପଣଙ୍କ ତୀର ଲାଗିବ ଏବଂ ମୋ ତୀର ଯଦି ସେ ସ୍ଥାନଚ୍ୟୁତ ହେବ, ତାହେଲେ ଆପଣ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ତାଙ୍କୁ କହିଲେ। ଇଏ ବ୍ୟକ୍ତି ସେ ସ୍ଥାନରେ ଠିଆ ହେବା ପାଇଁ ପ୍ରୟାସ କରୁଥିଲେ, ସେ ଧନୁର୍ଦ୍ଧର ହେବା ପାଇଁ ପ୍ରୟାସ ନଥିଲା ତାଙ୍କର। ତାଙ୍କ ମନ ବିଚଳିତ ଥିଲା। ତାଙ୍କ ମନ ଥିଲା କାଳେ ସେ ଖାଇରେ ପଡ଼ିଯିବେ ବୋଲି। ସେ ସମୟରେ ସେ ବାଧ୍ୟ ହୋଇ ପ୍ରତିଯୋଗିତାରେ ଭାଗ ନେଲେ ଏବଂ ତାଙ୍କ ଧନୁଶରରୁ ଯେତେବେଳେ ତୀରଟି ବାହାରିଲା, ସେ ତୀରଟି ପର୍ବତର ବହୁତ ଉପରକୁ ଉଠିଗଲା ଏବଂ ତୀରର ସନ୍ଧାନ ମଧ୍ୟ ମିଳିଲା ନାହିଁ। ସେତେବେଳେ ଦୁଇ ଜଣ ଯାକ ପାହାଡ଼ର ନିମ୍ନ ଦେଶକୁ ଫେରି ଆସିଲେ ଏବଂ ସେ ସେନାପତି ସେ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ଆପଣଙ୍କର ଜୀବନରେ ଧନୁଶର ଉପରେ ଏବଂ ଆପଣଙ୍କ ତୀର ଉପରେ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ରହିଛି ଏବଂ ଆପଣ ତାକୁ ପ୍ରୟୋଗ କରିପାରିବେ ଯେକୌଣସି ସ୍ଥାନକୁ, କିନ୍ତୁ ଆପଣଙ୍କ ମନ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ନାହିଁ। ଯଦି ଆପଣଙ୍କ ବିଦ୍ୟା ସହିତ ଆପଣଙ୍କ ମନ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ।
ତାହେଲେ ଆପଣ ଯେକୌଣସି ବିଦ୍ୟାକୁ ଅତି ସହଜରେ ଗ୍ରହଣ କରିପାରିବେ। ଆଜି ଆପଣ ଯେଉଁ ବିଦ୍ୟାକୁ ଗ୍ରହଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ବିଦ୍ୟା ନୁହେଁ। ସମ୍ପୂର୍ଣ୍ଣ ବିଦ୍ୟାକୁ ଆପଣ ଗ୍ରହଣ କରିପାରିନାହାନ୍ତି। ଏଇଭଳି ଜୀବନରେ ଅନେକ ସମୟ ଆସିଥାଏ, ଯେତେବେଳେ ଗୋଟିଏ ବ୍ୟକ୍ତିର ମନ ବିଚଳିତ ହୋଇଥାଏ, ସେତେବେଳେ ସେ ଶିଖିବା ପାଇଁ ଯେଉଁ ପ୍ରୟାସ କରିଥାଏ, ସେ ପ୍ରୟାସରେ ସେ ସଫଳ ହୋଇନଥାଏ। ସେ ଅସଫଳତା ତାକୁ ମଧ୍ୟ ଅନେକ ସମୟରେ ଘେରି ରହିଥାଏ। ଏହାରି ଭିତରେ ସେ ବ୍ୟକ୍ତି ଚରିତ୍ରକୁ ଯଦି ସର୍ବଶ୍ରେଷ୍ଠ ବିଜେତା ହେବା ପାଇଁ ତାକୁ ପ୍ରୟାସ କରିବାକୁ ପଡ଼ିଥାଏ, ତାହେଲେ ସେ ବ୍ୟକ୍ତି ତାର ଶିଖିବାର ଯେଉଁ ଅଭିଜ୍ଞତା ରହିଛି, ଶିଖିବାର ଅଭିଜ୍ଞତା ଜୀବନର ଶେଷ ପର୍ଯ୍ୟନ୍ତ ସେ ବଢ଼ାଇ ଚାଲିବ ଏବଂ ମନକୁ ସ୍ଥିର କରି ଚାଲିବ, ଯାହାଫଳରେ ତାକୁ ସଫଳତା ମିଳିପାରିବ। ତାହା ହେବ ଶ୍ରେଷ୍ଠ ସଫଳତା। ସେଇ ଧନୁର୍ଦ୍ଧର ବ୍ୟକ୍ତି ସେଇ ଦିନଠାରୁ ଯେତେବେଳେ ସେ ପ୍ରତିଯୋଗିତାକୁ ଓହ୍ଲାନ୍ତି, ପ୍ରଥମେ ତାଙ୍କ ମନକୁ ସ୍ଥିର କରନ୍ତି। ସ୍ଥିରମୟ ମନ ହିଁ ବ୍ୟକ୍ତିକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଜି ଯେଉଁ ବ୍ୟକ୍ତି ସ୍ଥିର ଚିତ୍ତରେ ଗୋଟିଏ କାର୍ଯ୍ୟ କରୁଛି, ସ୍ଥିର ଚିତ୍ତର ଭାବନାରେ ଗୋଟିଏ କାର୍ଯ୍ୟ କରୁଛି, ସେତେବେଳେ ସଫଳତମ ବ୍ୟକ୍ତିତ୍ୱ ସେ ହୋଇପାରୁଛି। ନମସ୍କାର, ଜୟ ଜଗନ୍ନାଥ।